ଏଣିକି ଅବୈଧ ବାଂଲାଦେଶୀଙ୍କୁ ଆଉ କୋର୍ଟ ନୁହେଁ, ସିଧା ବିଏସଏଫକୁ କରାଯିବ ହସ୍ତାନ୍ତର। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଲମ୍ବା କୋର୍ଟ ପ୍ରକ୍ରିୟା ମାଧ୍ୟମରେ ପଠାଇବା ବଦଳରେ ସିଧାସଳଖ ବିଏସଏଫକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ବାଂଲାଦେଶ ଅବୈଧ ପ୍ରବାସୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ବଙ୍ଗ ପୋଲିସକୁ ଦେଇଛନ୍ତି ନିର୍ଦ୍ଦେଶ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ଯେ ମେ 20ରୁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଛି। ଏନେଇ ରାଜ୍ୟ ପୋଲିସ ଏବଂ ରେଳ ସୁରକ୍ଷା ବାହିନୀକୁ ଅବଗତ ବି କରାଯାଇଛି। ପଶ୍ଚିମବଙ୍ଗର ନୂଆ ବିଜେପି ସରକାର ଦ୍ୱାରା ଘୋଷିତ ବ୍ୟବସ୍ଥା ଅନୁଯାୟୀ ଯେଉଁମାନେ ଅବୈଧ ପ୍ରବାସୀ ଏବଂ ନାଗରିକତା ସଂଶୋଧନ ଆଇନ ବା ସିଏଏ ଅନୁଯାୟୀ ନାଗରିକତା ପାଇବାକୁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ କୋର୍ଟରେ ହାଜର କରାଯିବା ପରିବର୍ତ୍ତେ ସିଧାସଳଖ ବିଏସ୍ଏଫ୍ ସୀମାନ୍ତ ପୋଷ୍ଟକୁ ପଠାଇ ସିଧା ବାଂଲାଦେଶ ପଠାଇ ଦିଆଯିବ। ସେପଟେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଦିଲ୍ଲୀ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଛନ୍ତି। ଏହି ଅବସରରେ ଶାହା ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିଜ ଏକ୍ସ ହ୍ୟାଣ୍ଡେଲରେ ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି। ଏଣିକି ଅବୈଧ ବାଂଲାଦେଶୀଙ୍କୁ ଆଉ କୋର୍ଟ ନୁହେଁ, ସିଧା ବିଏସଏଫକୁ କରାଯିବ ହସ୍ତାନ୍ତର। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଲମ୍ବା କୋର୍ଟ ପ୍ରକ୍ରିୟା ମାଧ୍ୟମରେ ପଠାଇବା ବଦଳରେ ସିଧାସଳଖ ବିଏସଏଫକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ବାଂଲାଦେଶ ଅବୈଧ ପ୍ରବାସୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ବଙ୍ଗ ପୋଲିସକୁ ଦେଇଛନ୍ତି ନିର୍ଦ୍ଦେଶ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ଯେ ମେ 20ରୁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଛି। ଏନେଇ ରାଜ୍ୟ ପୋଲିସ ଏବଂ ରେଳ ସୁରକ୍ଷା ବାହିନୀକୁ ଅବଗତ ବି କରାଯାଇଛି। ପଶ୍ଚିମବଙ୍ଗର ନୂଆ ବିଜେପି ସରକାର ଦ୍ୱାରା ଘୋଷିତ ବ୍ୟବସ୍ଥା ଅନୁଯାୟୀ ଯେଉଁମାନେ ଅବୈଧ ପ୍ରବାସୀ ଏବଂ ନାଗରିକତା ସଂଶୋଧନ ଆଇନ ବା ସିଏଏ ଅନୁଯାୟୀ ନାଗରିକତା ପାଇବାକୁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ କୋର୍ଟରେ ହାଜର କରାଯିବା ପରିବର୍ତ୍ତେ ସିଧାସଳଖ ବିଏସ୍ଏଫ୍ ସୀମାନ୍ତ ପୋଷ୍ଟକୁ ପଠାଇ ସିଧା ବାଂଲାଦେଶ ପଠାଇ ଦିଆଯିବ। ସେପଟେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଦିଲ୍ଲୀ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଛନ୍ତି। ଏହି ଅବସରରେ ଶାହା ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିଜ ଏକ୍ସ ହ୍ୟାଣ୍ଡେଲରେ ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି।